ଇଏ ସହଯୋଗର କଥା ନୁହଁ, ପୂର୍ଣ୍ଣ ସମର୍ଥନ କରିକି CPIM, CPI, CPM Liberation, All India Forward Bloc ଏବଂ ବିଜେପି ବିରୋଧୀ ରାଜନୈତିକ ଦଳମାନେ ରାସ୍ତାରେ ରହିବେ। ଆମେ ନିଶ୍ଚିତ ଭାବରେ ଶ୍ରମଜୀବୀ ଜନଗଣଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ସଫଳ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ତମାମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଜାତୀୟ ରାଜପଥ, ରେଳ, ବୀମା, ବ୍ୟାଙ୍କ, ଆପଣ ଯାହା ଯାହା ଦେଖୁଛନ୍ତି ସରକାରୀ ଉତ୍ପାଦନ କ୍ଷେତ୍ର, ସବୁକିଛି ଠପ୍ ହୋଇଯିବ। ନାଲକୋଠୁ ଆରମ୍ଭ କରି ଯେତେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ସେଦିନ ଷ୍ଟ୍ରାଇକ୍ରେ ଭାଗ ନେବେ ଶ୍ରମିକମାନେ। ଏବଂ ମୂଳ ଡିମାଣ୍ଡ ହେଉଛି ଶ୍ରମ କୋଡ଼୍ ବାତିଲ କର, ଯେଉଁ ଶ୍ରମ କୋଡ଼୍ ଶ୍ରମିକମାନଙ୍କର ଅଧିକାରକୁ ନଷ୍ଟ କରିଛି, ଖର୍ବ କରିଛି, ଧ୍ୱଂସ କରିଛି। ପୁନର୍ବାହାଲ କର ଶ୍ରମ କଲ୍ୟାଣ ଆଇନ ଗୁଡ଼ିକୁ, ଚାରିଟା କୋଡ଼କୁ ରଦ୍ଦ କର। ଯେଉଁ ଡିମାଣ୍ଡ ରହୁଛି ମନରେଗା ଆଇନକୁ ପୁନର୍ବାହାଲ କର ଏବଂ ଭି ବି ରାମଜୀ ଆଇନକୁ ରଦ୍ଦ କର। ଯେଉଁ ଦାବି ରହିଛି ଇଲେକ୍ଟ୍ରିସିଟି ବିଲ୍କୁ ରଦ୍ଦ କର, ଯାହାକି ଜନଗଣଙ୍କ ବିରୋଧୀ, ଭାରତବର୍ଷର ତମାମ ଦେଶବାସୀଙ୍କର ବିରୋଧରେ ଯାଉଛି ସେଇଟା, ଏବଂ ବିହନ ବିଲ୍କି ରଦ୍ଦ କର। ଏବଂ ସବୁଠାରୁ ଉଦ୍ବେଗର ବିଷୟ, ଭାରତ ସରକାର ଯେଉଁଭଳି ଭାବରେ କୃଷକ ତାର ଫସଲର ଦାମ ବିକ୍ରି କରିପାରୁନି, ସେତେବେଳେ ଯାଇକରି ଆମେରିକା ସହିତ ଚୁକ୍ତି କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ 12 ଫେବୃଆରୀର ସାଧାରଣ ଧର୍ମଘଟ। ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟାକ ଆମ୍ବୁଲାନ୍ସ, ରୋଗୀ ସେବା, ସ୍କୁଲର ପରୀକ୍ଷା, ଇଏ ସବୁ ବନ୍ଦରେ ଆମେ ବାଦ ଦେଉଛୁ। ଏ ବନ୍ଦରେ ବି ବାଦ ରହିବ। ଆଦୌ ତା ସେଥିରେ ଆମେ ହସ୍ତକ୍ଷେପ କରିବୁ ନାହିଁ। ଯେତେ ଅତ୍ୟାବଶ୍ୟକ ସେବା ରହିଛି, ଦୁଗ୍ଧ ବଣ୍ଟନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ, ପରୀକ୍ଷା ପର୍ଯ୍ୟନ୍ତ, ସେ ନର୍ମାଲ ତାକୁ ବାଦ ଦିଆଯିବ। କିନ୍ତୁ ଆମେ ବାରମ୍ବାର କହିବାକୁ ଚାହୁଁଛୁ, ଇଏ ଜେନେରାଲ ଷ୍ଟ୍ରାଇକ୍, ହରତାଳ, ୱାର୍କରମାନେ, ଗ୍ରାମୀଣ ମଜଦୁରମାନେ, ଚାଷୀମାନେ, କୃଷି ଶ୍ରମିକମାନେ, ସେମାନେ ହରତାଳ କରିବା ପାଇଁ ଆଗେଇ ଆସିବେ ଏବଂ ଅଟୋମେଟିକ୍ ଏଇଟା ବନ୍ଦର ରୂପ ନେବ। ଇଏ ସହଯୋଗର କଥା ନୁହଁ, ପୂର୍ଣ୍ଣ ସମର୍ଥନ କରିକି CPIM, CPI, CPM Liberation, All India Forward Bloc ଏବଂ ବିଜେପି ବିରୋଧୀ ରାଜନୈତିକ ଦଳମାନେ ରାସ୍ତାରେ ରହିବେ। ଆମେ ନିଶ୍ଚିତ ଭାବରେ ଶ୍ରମଜୀବୀ ଜନଗଣଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ସଫଳ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ତମାମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଜାତୀୟ ରାଜପଥ, ରେଳ, ବୀମା, ବ୍ୟାଙ୍କ, ଆପଣ ଯାହା ଯାହା ଦେଖୁଛନ୍ତି ସରକାରୀ ଉତ୍ପାଦନ କ୍ଷେତ୍ର, ସବୁକିଛି ଠପ୍ ହୋଇଯିବ। ନାଲକୋଠୁ ଆରମ୍ଭ କରି ଯେତେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ସେଦିନ ଷ୍ଟ୍ରାଇକ୍ରେ ଭାଗ ନେବେ ଶ୍ରମିକମାନେ। ଏବଂ ମୂଳ ଡିମାଣ୍ଡ ହେଉଛି ଶ୍ରମ କୋଡ଼୍ ବାତିଲ କର, ଯେଉଁ ଶ୍ରମ କୋଡ଼୍ ଶ୍ରମିକମାନଙ୍କର ଅଧିକାରକୁ ନଷ୍ଟ କରିଛି, ଖର୍ବ କରିଛି, ଧ୍ୱଂସ କରିଛି। ପୁନର୍ବାହାଲ କର ଶ୍ରମ କଲ୍ୟାଣ ଆଇନ ଗୁଡ଼ିକୁ, ଚାରିଟା କୋଡ଼କୁ ରଦ୍ଦ କର। ଯେଉଁ ଡିମାଣ୍ଡ ରହୁଛି ମନରେଗା ଆଇନକୁ ପୁନର୍ବାହାଲ କର ଏବଂ ଭି ବି ରାମଜୀ ଆଇନକୁ ରଦ୍ଦ କର। ଯେଉଁ ଦାବି ରହିଛି ଇଲେକ୍ଟ୍ରିସିଟି ବିଲ୍କୁ ରଦ୍ଦ କର, ଯାହାକି ଜନଗଣଙ୍କ ବିରୋଧୀ, ଭାରତବର୍ଷର ତମାମ ଦେଶବାସୀଙ୍କର ବିରୋଧରେ ଯାଉଛି ସେଇଟା, ଏବଂ ବିହନ ବିଲ୍କି ରଦ୍ଦ କର। ଏବଂ ସବୁଠାରୁ ଉଦ୍ବେଗର ବିଷୟ, ଭାରତ ସରକାର ଯେଉଁଭଳି ଭାବରେ କୃଷକ ତାର ଫସଲର ଦାମ ବିକ୍ରି କରିପାରୁନି, ସେତେବେଳେ ଯାଇକରି ଆମେରିକା ସହିତ ଚୁକ୍ତି କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ 12 ଫେବୃଆରୀର ସାଧାରଣ ଧର୍ମଘଟ।